ବାରିଶ ଛାଡ଼ବାର ନା ନାଇନ। କାଇଁ ଯାଉଛୁ ଚପଲ ପିନ୍ଧିକି? ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Ahana Masti Sambalpuri ବ୍ଲଗିଂକେ। ଆଉ ଆନା ଖାଉଛେ ଲୋଟୋ ଚକୋ ପିସ୍ କି ଚକୋ ଲୋଟୋ ପିସ୍, ଯାହା ବି ହଉ, ମୁଇଁ ଉଲ୍ଟିଆ କହିଦେସି। ସେ ଖାଉଛେ ସେଟା। ଏବେ ଟାଇମ୍ ହେଇଛେ 11:25 ହେଲାନ। ଆଉ ପାଗଟା ଆଜି ପୁରା ବର୍ଷା ଦଉଛେ ସବୁବେଲେ, ରାତିରୁ ବର୍ଷିଲାନ, କଣ୍ଟିନ୍ୟୁ ବର୍ଷୁଛେ ଯେ ନାଇଁ ଛାଡ଼ବାର୍ ତେଲ୍। ରାତିରୁ ପୁରା ବର୍ଷା କଣ୍ଟିନ୍ୟୁ ହଉଛେ ଆଉ ନାଇଁ ଛାଡ଼ବାର୍। ତାପରେ ପବନ ବି ହଉଛେ। ହଁ। ଆନା ମାରି ହେଇଛେ ତାର ପେଟେ ପେଟେ। ନାଇଁ ମାନବାର୍ ବି ଖାବେ ନାଇଁ ଖାଏ। କାଣା କହିଲା ଅଛେ। ମୋର୍ ଆବାଜଟା, ଭଏସଟା ବସି ଯାଇଛେ ପୁରା, ତଣ୍ଟି ଖେରଖେରେଇ କରି ଗୋଟେ କେନ୍ତା ଲାଗୁଛେ। ବେଲେ ମୁଇଁ ରନ୍ଧା ବଢ଼ା ଅଲରେଡ଼ି ଅଧା କରିନେଲିନ। ମସ୍ତ ପାଗ ଦେଇଛେ, ସକାଲେ ଖାଇଥିଲା ପକୋଡ଼ା, ଆଉ ସେଟା ଖାଇକିନା ଟିକେ ଗଲା ତ ଅଧା, ତାପରେ ମୁଇଁ ରାନ୍ଧବାର୍ ବି ଷ୍ଟାର୍ଟ କରିଦେଇଛେ। ଭାତ ହେଇଗଲାନ, ଦାଏଲ୍ ହେଇଗଲାନ, ଭେଣ୍ଡି ବି ଭାଜି ଦେଲିନ, କୁକୁର ଭଜା ବସିଛେ। ତାପରେ ସୁଖା ଝୁରି ଟିକେ ଚୁଟ୍ ଚୁଟା ମା ଆଉ ଆନା ଆଉ ମୁଇଁ ଖାଇମୁ ନା ବେଟା ସୁଖା ଝୁରି, ସୁଖା ମାଛ, କୁନୁ ମାଛ ଆନା ଆଉ ମୁଇଁ ଖାଇମୁ ନା ବେଟା। ଆନାର ପୁରା ଫେଭରେଟ୍ ହେ। ହଁ, ତ ସେଇଟା କର୍ମି। ବହୁତ ବଢ଼ିଆ ପାଗ ଦେଇଛେ, ହେଲେ ଇହାଦେ ବାହାରକେ ଯିବାର୍କେ ଘିନି ଘୁନା ଟିକେ ଚିଡ଼ଚିଡ଼ା ବି ନାଇଁ ହେଲେ ତ ମୁଇଁ ଇହାଦେ ଯେତେବେଲେ ଅଫିସରୁ ଖାଇ ଆବେ ଆସିବେ ଯେତେବେଲେ ଲେଟ୍ ହେବା, ନହେଲେ ତ କହିଲେ ଆନିଦେତେ ଖାଇବା। ନହେଲେ ମସ୍ତ ପାଗ ହେଇଛେ, କିଛି ଗୁଟେ ଯଦି ହେତା ମାଛ କି ଚିକେନ, ୱାଓ। ହଇରାଣ ନାଇଁ କରୁ ପାଗ, ତାଙ୍କର ବି ଦିହି ବିଗିଡ଼ିଥିଲା ରେ ବା। ଏ ପାଗରେ ଯଦି ଯିବେ ବୋଲେ ଭିଜି ଭୁଜା ଗଲେ ନା ଫେର୍ ମୋର୍ ବି କହେ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ବ୍ଲଗ୍ଟା ଭଲ୍ ଲାଗ୍ସି, ପ୍ଲିଜ୍ ଲାଇକ୍, ସେୟାର କରବାର୍କେ ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ସିଲେକ୍ଟ କରିବେ, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ତ ଚାଲୁନ୍, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆମେ ଚାଲୁ ରାନ୍ଧି ବାଢ଼ି, ଆଉ ଅଛି ତାର ଟିକେ ରାନ୍ଧମା। ଆନା ଖାଉଥିଲା ନା, ଲଟକିଗଲା, ତା ଦାନ୍ତେ ଲଟକି ଯାଇଛେ। ମୋର ବି ଟିକେ ଲଟକି ଯାଇଛେ ଦାନ୍ତେ। ହଁ। ତ ଚାଲୁନ୍, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଓ ହଁ, ବହୁତ ଲଟକିଛେ ହାନାର ଦାନ୍ତ। ପାଗଟା ଭଲ୍ ଦେଇଛେ ଯେ କାଁ କର୍ମା, ଏଇଟା ଯେନ୍ ହାୱା ଦଉଛେ ଯେ ଛୁଆକର ଦେହ ବିଗିଡ଼ବା। ଆର୍ ଆନା ତ ଆମର ପାଏନ୍ ଖେଲି ଯାଉଛେ, କାଣା କହେମି। ବର୍ଷା ଛାଡ଼ବାର୍ ନାଁ ବି ନାଇଁନ। କେନ୍ତା ମସ୍ତ ହାୱା ଦଉଛେ ଦେଖୁନ୍। ହେଲେ ହାୱା ଦେଲେ କାଁ କରବୁ, ଏଇଟା ନା ଜର ଆନବା ବୁଆ, ଆଉ ଟିକେ ଏମିତି ବି ଜର ହଉଛେ ତ ଆଉ ଟିକେ ଜର ହେବା। ଗୋଲାପ ଫୁଲ ଫୁଟିଛେ ପୁରା ଅରେଞ୍ଜ। ମସ୍ତ ହାୱା ଦଉଛେ, ବର୍ଷା ବି ହଉଛେ, ହେଲେ କାଣା କହେମା।
ଏଇ ପାଗରେ ଆଉ ଟିକେ ଯଦି ଜର ଆନୁଛେ, ଆଉ ଟିକେ ଜର ଆନବା। ଘର ଭିତରେ ଥ, ମସ୍ତ ଖାଅ ପିଅ, ମସ୍ତ। ହଁ, ସେ ପାଣି ଚାଲ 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 ପକାମି ଥାପ। ଆମର ଗେଟ୍ ବାହାରେ କେନ୍ତା ପାନି ଯାଉଛେ ଦେଖୁନ୍ ବାହାରେ। ଏଟା ପାନି କେନ୍ତା ଯାଉଛେ ଦେଖୁନ୍। ଦେଖୁନ୍, ଏଇଟା ଆମେ ବେଲାର ମୋର୍ ଲଞ୍ଚ ଥାଲିଟା ବାଢ଼ୁଛେଁ ଆଉ ଆନାକେ ଗୁଧେଇ ଗୁଧା ବେଲେ ପୁଛି ଦେଇଛେଁ ତାହାକେ। ନାଇଁ ଗୁଧେଇ, ବର୍ଷା ପାଗେ କାଣା ଗୁଧାବୁ, ଯେନ୍ ହାବା ଦଉଛେ ଆର୍ ବର୍ଷୁଛେ ଯେ ଦେହି ପାହା ନସବା। ଏବେ ତ ଜର୍ ହେଇଥିଲା ବୋଲିକିନା ତାହାକେ ନାଇଁ ଗୁଧାବାର୍ ଆଉ ହେନ୍ତା ପୁଛି ପୁଛା ଦେଇଛେଁ। ତାପରେ ଏଇଟା ମୁଇଁ ଆମର୍ ଦୁହି ଲୋକର୍ ଲାଗି ଭାତ ବାଢ଼ିଛେଁ, ଆନାର୍ ଲାଗି ଆଉ ମୋର୍ ଲାଗି। ଗୁଟେ ଥିରେ ସେ ଖାଏମା କହୁଛେ। ତ ଏଟା ଭାତ, ତାପରେ ଦାଏଲ୍, ହରଡ଼ ଦାଏଲ୍ ଏଇଟା। ତାପରେ ନା ମୁଇଁ ଭାଜିଛେଁ ଭେଣ୍ଡି। ତ ଏଟା ଭେଣ୍ଡି ଟିକେ ନେମି। ମୋ ତଣ୍ଟିଟା ନା ପୁରା ବସି ଯାଇଛେ, ଆବାଜଟା ବି ଭଏସଟା ଗୋଟେ ଅଲଗା ଶୁଭୁଥିବା। ତାପରେ ଦେଖୁନ୍, ଏ ଜାଗାରେ କଙ୍କଡ଼ୋ ଆଉ ଆଲୁକେ ଭାଜିଛେଁ। ତାପରେ ଆହନା ଆଉ ମୋର୍ ଫେଭରାଇଟ୍ ସୁଖା ଝୁରି ଚୁଟଚୁଟା। ଆଉ ଇ ଜାଗାରେ ମୁଇଁ ଇଟା ଯେତେବେଲେ ଭିଡ଼ିଓ ବନଉଥିଲି, ମୁଇଁ ନାଇଁ ଦେଖି। ଆକ୍ଚୁଆଲି ନା କ୍ୟାମେରାରେ ଟିକେ ପାଏନ୍ ଇଟା ହେଇଯାଇଥିଲା, ଯେନ୍ଟାକି ଝାପ୍ସା କୁହୁଡ଼ିଆ ଦିଶୁଛେ। ମୁଇଁ ପରେ ଦେଖିଲି ଯେ ଏନ୍ତା ଦିଶୁଛେ ବୋଲିକିନା ପୁଛିଛେଁ। ତ ମୁଇଁ ଜାନି ନାଇଁ ପାରି ଜାଗାଟା ଏନ୍ତା ହେଇଥିଲା। ତାପରେ ପାପଡ଼ ଟିକେ ଛାନିଛେଁ ନେମା, ବଡ଼ି ପାପଡ଼। ବର୍ଷା ପାଗେ ଗରମ ଗରମ ବଡ଼ି ପାପଡ଼ ଯଦି ଟିକେ ହେଇଛେ ନା, ତାର୍ ଟେଷ୍ଟଟା ଟିକେ ଖାଇବାର ଆଉ ଟିକେ ବଢ଼ି ଯାଏସି। ଆରୁ ଏଇଟା ମୁଇଁ ଲିଆ ବଡ଼ି ଟିକେ, ଚାଉଳ ବଡ଼ି ଆଉ ପାପଡ଼ ଟିକେ ନେଇଛେଁ। ଆଉ ଏଇଟା ଥିଲା ଆଜିର ଆମର୍ ଲଞ୍ଚ ଥାଲି। ଆନା ମୁଇଁ ଖାଇମୁ, ଇଏ ପରେ ନା ଆସନ୍ ଆଜି।
ଏଇଟା ହଉଛେ ଆମର ଲଞ୍ଚ ଥାଲି ଆଜିର। ଆଉ ଏଇଟା ହଉଛେ ଦେଖୁନ୍ ପାପଡ଼, ଲିଆ ବଡ଼ି, ଚାଉଳ ବଡ଼ି, ଆଉ ଏଇଟା ହଉଛେ ସୁଖା ଝୁରି ଚୁଟଚୁଟା, ଭେଣ୍ଡି ଭଜା, କଙ୍କଡ଼ୋ ଆଲୁ ଭଜା ଆଉ ଦାଲ ଭାତ। ଏଇଟା ହଉଛେ ଆଜିର ଆମର ଲଞ୍ଚ। ଆଉ ଏଇଟା ଖାଇମୁ ଆହନା ଆଉ ମୁଇଁ। ତ ଆମେ ଯାଉଛୁ ଖାଇ।
ତ ଆମେ ଚାଲୁ ଏଇଟା ଆନା ସାଙ୍ଗେ ଖାଇ। ଆଉ ଏଇଟା ଆନା ମୁଇଁ ଭିଡ଼ିଓ ବନଉଛେଁ ଯେ ଟିକେ ଖାଇ ଦେଖୁଛେ ସେ। ତ ଦେଖୁନ୍, ସୁଖା ଝୁରି ଦେଖିକିରି କାର୍ ଇଚ୍ଛା ଲାଗୁଛେ ଯେ କହିବେ। ତ ଚାଲୁ ଖାଇ ଆମେ।
ଆମର ଲଞ୍ଚ ଥାଲି କେନ୍ତା ଲାଗୁଛେ ବତାବେ, କମେଣ୍ଟ କରିକିରି ବତାବେ ଯେ ଆଜିର ଥାଲିଟା କେନ୍ତା ଅଛେ। ଆଉ ଦେଖୁନ୍, ଏଇଟା ଥିଲା ଆମର। ତ ଆମେ ଖାଇ ଯାଉଛୁ, ପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ତ ଠିକ୍ ଅଛି, ଚାଲୁ। ଆନା ତ ସୁଖା ଝୁରି ସେ ଷ୍ଟାର୍ଟ ନାଇଁ କରବାର୍ ତାହେଲେ ଦେଖୁନ୍ ଆରମ୍ଭ କରିଦେଲାନ, ଧରିଛେ ଦେଖୁନ୍ ହାତେ। ସୁଖା ଝୁରି ହେଲେ ତାର କିଛି ନାଇଁ ହେଟା ତାର ଅଣ୍ଡା।
ତ ମୁଇଁ ଆଗକେ ଆଉ କିଛି ଭିଡ଼ିଓ ନାଇଁ ବନେଇ ପାରେ, ମୁଇଁ କହିଥିଲି ପରେ କଥା ଲାଗମି। ତ ଏଇଟା ଆନାର ଫଟୋ ଦେଇ ଦେଇଛେଁ, ତ ଦେଖୁନ୍। ଆଉ ଆଜିର ବ୍ଲଗ୍ଟା ଇନୁ ଏଣ୍ଡ କରୁଛେଁ। ତ ରହିଲି friends, bye bye, take care.